ଭାବରେ ହବ ଗାଁ ଷ୍ଟାଇଲରେ, ଆଉ ଖାଇତେ ଭଲ ଲାଗିବ। ଆଉ
ଆଜି ମୋ ଲାଇଫରେ ସବୁଠୁ ଅଧିକ ମାନେ ମୁଁ ଭାତ ଖାଇଛି। ହେଲେ ଗଳିଯିବ ଲୋ ବୋଉ।
ପଲମରେ ଶାଗ ତରକାରୀ ସବୁ କରାହେଉଥିଲା, ଖାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା, ଦେହ ପାଇଁ ବହୁତ ଭଲ।
ଏଟା କେତେ କେଜି ଏଟା ରଥି ଭାଇ?
7.5।
7.5।
ମାଂସଟା ହେଲା 7.5 କେଜି।
ହଁ, ଏଭଳିଆ ଖାଇବା ପାଇବୁ ନା? ଦେଖନ୍ତୁ କେମିତି ଦେଖାଯାଉଛି। ସବୁବେଳେ ତକିଆ କରିକି ଶୋଇଛି, ପୁରା ମୁଣ୍ଡକୁ ନଦୀ ଦେଇକି। ଆଉ ନିଲୁ, ଦେଖୁଛୁ ନା କେମିତି ଶୋଇଛି? ମୁଁ ଏବେ ଯାଉଥିଲି ଆକ୍ଚୁଆଲି ଘଟଗାଁ ଟିକେ, କାହିଁକିନା ଆଜି ଯେହେତୁ ରବିବାର ଅଛି, ତ ଆଇଁଷ ଫାଇଁଷ ଟିକେ ହେଇଥାନ୍ତା ସ୍ପେଶିଆଲ ଭାବରେ। ତ ମୁଁ ଆସିଲା ବେଳେ ଛକରେ କହିଲେ ଯେ ସେ ଆମର ରଥିଆ ଭାଇ ବୋଲି ଜଣେ, ସେ କହିଲେ ମଟନ ମାରିଥିଲେ ତାଙ୍କ ସାହିରେ। ତ ମୁଁ ଯାଉଛି, ସେଠୁ 500 ମଟନ ଆଣିବି, ତାକୁ ଗୋଟେ ସ୍ପେଶିଆଲ ଭାବରେ ରୋଷେଇ ହେବ ହାଣ୍ଡିରେ। ତ କେମିତି କ'ଣ ପ୍ରୋସେସ୍ ଆପଣ ତ ଆଗରୁ ଜାଣିଥିବେ। ତ ମୁଁ ଏବେ ଯାଉଛି ଆଣିତେ, ଆଣିଲା ପରେ ମୁଁ ପୁଣି ଘଟଗାଁ ଯିବି, ସେଠୁ ଟିକେ ଧନିଆ ପତ୍ର ଆଣିବି, ପିଆଜ ଫିଆଜ ଟିକେ ଆଣିବି। ଆଣି ସାରିଲା ପରେ ତାକୁ ରୋଷେଇ କରିକି ଦେଖେଇବି କେମିତି। ଆଗରେ ରଥିଆ ଭାଇ ଯାଉଛନ୍ତି, ତାଙ୍କ ପାଖରୁ ହାଫ୍ କେଜି ମଟନ୍ ନେଇକି ପୁଣି ଘରକୁ ଦେଇକି ମାର୍କେଟ ଯିବି, କାହିଁକିନା ତାଙ୍କ ପାଖରେ ଯେହେତୁ ଗାଁ ଗହଳିରେ ମାରନ୍ତି ତ ଶୁଖିଲା ଟିକେ ମିଳେ, ଯଦି ମାର୍କେଟରୁ ଆଣିବେ ତ ଖାଲି ପାଣି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ସିଏ ତାଙ୍କ ଭାଗରୁ ସିଏ କେଜି ରଖିଥିଲେ, 500 ରଖିକି ମୋତେ 500 ଦେବେ। ଏଇଟା କେତେ କେଜି ଏଟା ରଥି ଭାଇ?
7.5।
7.5।
ମାଂସଟା ହେଲା 7.5 କେଜି।
ହଁ, ନାଇଁ, ସେଇ ହିସାବରେ କଷା ହବ ନା ତାକୁ। ନିଅ ତ 50 ଟଙ୍କା ଦିଅ। ଆଉ ସବୁବେଳେ ତକିଆ କରିକି ଶୋଇଛି, ପୁରା ମୁଣ୍ଡକୁ ନଦୀ ଦେଇକି। ଆଉ ନିଲୁ, ଦେଖୁଛୁ ନା କେମିତି ଶୋଇଛି, ପୁରା ସୁଖ। ଆଉ ନିଲୁ ଗାଡ଼ି ଚଲେଇ ପାରୁନି।
ଆସୁନି ପଛକୁ।
ଆସିବନି କି ଅଜବ କଥା।
ଓହୋ, ଯାଇଥିଲା। ଆଉ
ଚାଲ। ହଉ ବୋଲ ବୋଉ ଯାଇଛି ବୋଉ। ଏଇଠି ଟାଙ୍ଗି ଦେଇଥିବା ବିଲେଇ ଫିଲେଇ ପୁରା ବର୍ବାଦ କରିଦେବେ। ଦେଖନ୍ତୁ, ଟିକେ ବି ମାନେ ପାଣି ନାହିଁ। ଯେ କ'ଣ କରିବୁ ଆଜି?
ମାଟି ହାଣ୍ଡି ମଟନ କରିବା। ଆଉ
ଯେ କ'ଣ ଅଛି ନା ନାଇଁ?
ଆଣିବୁ ମସଲା ମସଲି ଯାହା ସରିଯାଇଛି, ମଟନ ମସଲା ଆଣିବୁ।
ଧନିଆ ପତ୍ର,
ଜିରା ମିଶେଇ ଦେଇଛି, ସୋରିଷ ଜିରା ଅଲଗା ଜିରା।
ଆଉ ତୁ ତ ଖାଇବୁନି, ତୁ କ'ଣ କରୁଥିଲୁ? ତୋର ମନା କରିଛି ଡାକ୍ତର।
ଶାଗ ଭଜା କରିବି, ଛତୁ ଅଛି।
ହଉ, ତ ବୋଉର ଏଇଟା ଶାଗ, ସୁଜୁନା ଶାଗ। ଏତିକି ଥାଉ, ଚେପ୍ଟା ମେପ୍ଟା ଦେଖାଯାଉଛି। ଏଇପଟେ ଟିକେ ଚାଷୀ ମାନଙ୍କର ମିଳେ। ଜହ୍ନି କେତେ ଭାଇ? 50। ଆଉ ଝୁଡ଼ଙ୍ଗ 60 ନାଇଁ କି? ଏଇଟା ଟାଣଟା, ଟାଣୁଆଟା 10 ଟଙ୍କାରେ।
A few moments later.
ମାଟି ହାଣ୍ଡିରେ ଯେହେତୁ ମଟନଟା ରୋଷେଇ ହେବ, ସେଥିଲାଗି ମୁଁ ଏବେ କାଠ ଆଣିବି। ବହୁତ କହିଲା କାଠ ସରିଯାଇଛି ନା, ତ ଏଇଠି ଅଛି, ଦେଖିବା ଟାଙ୍ଗିଆଟା। ଏଇଟା ହେଉଛି ଟାଙ୍ଗିଆ। କୋଉଠି କାଠଟା ଅଛି? ଏଟା ପଚି ଯାଇଛି ଲୋ।
କୋଉଠି ରଖିବିଲା ବୋଉ? ଆଁ, ଏଇଠିକି ଦେଉଛୁ। ତ ଏପଟେ ବୋଉ ମସଲା ଦେଖନ୍ତୁ କରିଦେଇ ସାରିଲାଣି। ବୋଉ, କ'ଣ କ'ଣ ଦେଇଥିଲୁ ମସଲାରେ?
ପିଆଜ, ରସୁଣ, ଅଦା, ଡାଲଚିନି ଖଣ୍ଡେ।
ଡାଲଚିନି ଦେଇଛୁ? ଆଉ ଅଦା ଟିକେ ଅଧିକ ଦେଇଛୁ ନା?
ହଁ।
ତ ଦେଖନ୍ତୁ, ହାଫ୍ କେଜି ମଟନ୍ ପାଇଁ ଦେଖନ୍ତୁ ମସଲା। ବୋଉ, ହଳଦୀଟା ଦେଇନୁ ନା ଲୋ?
ନା।
ତ ୟା ପରେ ଆଉ କ'ଣ କରିବୁ?
ମାଟି ହାଣ୍ଡି ବସେଇବା।
ଚୁଲିରେ ବସେଇବା ନାଇଁ କି? ତ ଆଜି ହେବ ପୁରା ସ୍ପେଶିଆଲ ମାଟି ହାଣ୍ଡି ମଟନ। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ବୋଉ ଆମର ରୋଷେଇ କରୁଛି।
ତେଲ ହେଇଗଲା, ଏଥର ପିଆଜ ଦେବା।
ତ ଏପଟେ ଦେଖନ୍ତୁ, ପୁରା ପିଆଜ ମାନେ ପୁରା ହେଇଗଲାଣି ହାଲକା ହାଲକା। ତ ବୋଉ ଏପଟେ ତେଜପତ୍ର ରଖିଛି। ତ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୋଉ ପୁରା ୟାକୁ ପୁରା ସିମ୍ପଲ୍ ୱେରେ ମାଟି ହାଣ୍ଡି ମଟନ୍ କରିବ। ମାନେ ବେଶୀ ମସଲା ଦେବାର ନାହିଁ, ଖାଲି ପିଆଜ, ରସୁଣ। ଆପଣ ଆଗକୁ ଦେଖନ୍ତୁ କ'ଣ କ'ଣ ବୋଉ ଦେଉଛି ଆଉ କେମିତି ଆମର ଗାଁ ଗହଳିରେ ପୁରା ସିମ୍ପଲ୍ ୱେରେ ମଟନ୍, ମାଟି ହାଣ୍ଡି ମଟନ୍ ବନେଇକି ଖାଇଥାନ୍ତି। ତ ବୋଉ ଏବେ ପକେଇ ଦେଇଛି ତେଜପତ୍ରଟା। ବିକ୍ରମ, ଆଜି ଖାଇନଥିବୁ, ସାଙ୍ଗରେ ଖାଇବା ବୁଝିବା କି ନାଇଁ?
ହେଇଗଲା ବେ?
ହେଇଗଲାଣି। ଏବେ କ'ଣ ଦେବୁ ଲୋ ବୋଉ?
ମସଲା ଆଉ।
ଏବେ ପଇଲା ମସଲାଟା। ବୋଉ, ଏଇଟା ଆଉ କିଛି ମସଲା ଦେବୁ ନାଇଁ କି?
ନା, ଏଟା ସିମ୍ପଲ ଭାବରେ ହବ ଗାଁ ଷ୍ଟାଇଲରେ, ଆଉ ଖାଇତେ ଭଲ ଲାଗିବ ଆଉ ପେଟ ଖରାପ ହବନି, ପେଟ ଗରମ ହବନି। ସିମ୍ପଲ ଭାବରେ ଏଟା ମୁଁ କରିକି ଦେଖେଇବି।
ତ ଏବେ ପଇଲା ହଳଦୀଟା, ବୋଉ ଦେଇ ଦେଇଛି। ଆଚ୍ଛା ବୋଉ, ଏମିତିରେ ତାହେଲେ ବହୁତ ଟାଇମ୍ ସିଝେଇତେ ପଡ଼ିବ ମଟନଟାକୁ?
ସିଝେଇତେ ପଡ଼ିବ ଆଉ ସେତିକି ସମୟ ସିଝେଇନେ ମାଂସର ମାଟିଟା ବାସ୍ନାଟା ରହିଯିବ, ମାଟି ହାଣ୍ଡି ବାସ୍ନାଟା ରହିବ, ଖାଇତେ ବଢ଼ିଆ ଲାଗିବ। ଲଙ୍କା ଗୁଣ୍ଡ ଦେଇଦେବା ଆଉ।
ତ ଆଜି ମାନେ ଆମର ସୁନୁଟା ଆସୁଛି, ଆପଣ ତ ଜାଣିଥିବେ ସୁନୁ କିଏ। ସିଏ ଆସୁଛି, ସିଏ ହେଇଗଲାଣି କେଉଁଝର। ତ ସେଇଥିପାଇଁ ବୋଉକୁ କହିଲି ହାଲକା ଲଙ୍କା କରିବ, ନଚେତ ସିଏ ଖାଇପାରିବନି। ଏବେ ବୋଉ ପକେଇ ଦେଇଛି ଲୁଣ। ଦୁଇଟା ଆଳୁ ନା? ଆଉ ମଟନ୍ ପୁରା ରେଡ଼ି ପୁରା। ଏଇଟା ଆମର ଗାଁରେ କାଟିଥିଲେ ନା, ଏଠି ବେଶୀ ପାଣି ନାହିଁ, ପୁରା ପିଓର, ମିକ୍ସ ବି ଟିକେ ନାହିଁ। ପୁରା ପିସ୍ ବି ପୁରା ମସ୍ତ ଅଛି। ମସଲା ବାସ୍ନା ମସ୍ତ ଆସିଲେ ବୋଉ, କିନ୍ତୁ ମାଟିର ବାସ୍ନାଟା ଆସୁନି ତା ସାଙ୍ଗରେ। ମୁଁ ପାଣି କେତେବେଳେ ଦେବୁ?
ଏଇନା ଦବା।
ବେସର ପାଣି। ସେତେବେଳେ ଆକ୍ଚୁଆଲି ରସୁଣଟା ଦେଖା ଯାଉନଥିଲା, ଏବେ ଦେଖନ୍ତୁ ରସୁଣଟା ପୁରା ଦେଖାଗଲା। ଆଉ ସେଇ ରସୁଣଟାକୁ ଖାଇବା ପୁରା ମସ୍ତ ଲାଗିବ ମସଲା ସାଙ୍ଗରେ।
କ'ଣ କରିବୁ କିଲୋ?
ସେଇ ଚାରିପଟ ଦେମି ସେଟାକୁ ଆଉ।
କଭର କରିବୁ ନାଇଁ କି?
ବାସ୍ନାଟା ରହିବ ଆଉ, ମାଟି ହାଣ୍ଡି ବାସନାଟା।
ଏତିକି ଅଟା ହେଇଯିବ?
ହଁ, ହେଇଯିବ।
ଏଟା ଦେଖନ୍ତୁ, ପୁରା ଅଠା ଭଳିଆ ବୋଉ କରୁଛି, ମାନେ ଯେମିତିକି ତାର ମାନେ କ'ଣ ବାସ୍ନାଟା ଆସିବନି। ମସଲା ଏପଟେ ରେଡ଼ି ହେଇଗଲାଣି ନା, ବୋଉ ଏବେ ମାଂସଟା ପକେଇ ଦେଉଛି। ଆଚ୍ଛା ବୋଉ, ଏଇଟା ଢଙ୍କେଇବୁ କିଲୋ?
ହଁ, ଢଙ୍କେଇମି ଆଉ ଥରେ। ଅଟା ଦିଆଯିବ ଚାରିପଟ।
ତାହେଲେ କେତେବେଳେ ସେଇ ଅଟାଟା ଦେବୁ?
ଏଇଟା ଆଉ ଥରେ ଟିକେ ପାଣି ଦେନେ ତା ଆଇଁଷ ପାଣିଟା ବାହାରି ଯାଉ, ମରିଯାଉ, ଏଟା ମରିଯାଉ, ତାପରେ ପାଣି ଦିଆଯିବ। ଦିଆହେଲେ ତାପରେ ଢଙ୍କେଇମି। ଆଉ ଏ ଚାରିପଟ ବାମ୍ଫ ବାହାରୁଛି ଯେ ଅଟାଟା ଦେଇଦେଲେ ଆଉ ବାମ୍ଫ ବାହାରିବ।
କଭର ହେଇଯିବ ନାଇଁ କି?
ହଁ।
ଦେଖନ୍ତୁ, ତାର ବୋଉ ଯେମିତି କହିଲା, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଚର୍ବି ଅଛି, ଯେଉଁ 4-6 ଖଣ୍ଡ, ସେଇଟା ହିଁ ଟେଷ୍ଟ କରେଇଦେବ ଆକ୍ଚୁଆଲି ମଟନଟାକୁ। ବୋଉ, କେତେବେଳେ ଦବୁ ଲୋ ଅଟା ଇଏଟା, ଢାଙ୍କୁଣୀ କେତେବେଳେ ଇଏ କରିବୁ?
ପାଣି ଦେନେ, ପାଣି ଦେନେ ଦିଆଯିବ। ଏଇନା ହେଇଗଲାଣି, ପାଣି ଦେବା।
ତାହେଲେ ବୋଉ, ଏଇଟା କ'ଣ ହବ ଆକ୍ଚୁଆଲି ଆଇଟମଟା?
ଏଟା ମାଟି ହାଣ୍ଡି ମଟନ ଝୋଳ।
ତାହେଲେ ଝୋଳ ଟିକେ ରଖିବୁ ନାଇଁ କି? ତ ଦେଖନ୍ତୁ କେତେ ସୁନ୍ଦର ମାନେ ଯେଉଁ ବାସ୍ନାଟା ଆସୁଛି ମାଟି ଆଉ ମଟନର, ଓହୋ। ବୋଉ, ଏତେ ପାଣି ଦେଲୁ ଦେଲ?
ଟିକେ ସିଝିବ, ତାପରେ ଝୋଳ ରହିବ।
ଓ ହଁ, ଯିଏ ତ ଯାହା ନେବି ତ ବହୁତ ଟାଇମ୍ ସିଝିତେ ହବ ନା, ପ୍ରେସରରେ ଯେହେତୁ ହଉନାହିଁ।
ଟିକେ ବହୁତ ଟାଇମ୍ ଲାଗିବ ସିଝିବାକୁ।
ତାହେଲେ ପାଖାପାଖି ଏଇନା ଅଧଘଣ୍ଟା ଘଣ୍ଟେ ବସିବ।
ହଁ, ଟିକେ ସିଝିବ ଆଉ ମଟନଟା ତ।
ବୋଉ ଏବେ ତାକୁ ଘୋଡ଼େଇ ଦେଇଛି। ତାପରେ ଏଇନା ଆସିବ ଅଟାଟା, ତା ଚାରିକରେ ଦେବୁ ନାଇଁ କି? ଦେଖନ୍ତୁ କେମିତି ପ୍ରୋସେସରେ ବୋଉ ଦେଉଛି। ତାର ଯେମିତି ମାନେ ବାସ୍ନାଟା ବାହାରକୁ ଆସିବନି, ସେଇଟା ହେଉଛି ମେନ୍, ନାଇଁ କି ବୋଉ?
ରେଷ୍ଟୁରାଣ୍ଟ କଣ ରେଷ୍ଟୁରାଣ୍ଟ?
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ।
ଏଇଠି ଦେ, ଏଇଠି ଉଠେଇଲା ଲୋ ବୋଉ, ଉଠେଇଲା, ଉଠେଇ ଦଉଛି।
ସେଇ ସବୁ।
ତାକୁ ନହେଲେ ଉପରେ ଜାମଟେ ଦେବା ଆଉ ସେ ଟେକି ଦଉଛି। ଆକ୍ଚୁଆଲି ୟାର ଗୋଟେ ପଲମ ଥାଏ, ପଲମ ନେଲେ ବୋଉ ସେ ଢାଙ୍କୁଣୀଟା ଦେଇକି କଲେ ଭଲ। ଏଇଟା ହାଲକା ହେଉଛି ନା, ସେଇଟା ଓଜନ ଥାଏ, ତାକୁ ଜାକିକି ରଖେ। ଆଉ ଏଇଟା ଯେହେତୁ ହାଲକା ହେଉଛି ତ ସେ ଟେକି ଦେଉଛି। ତ ମୁଁ ଯାହା ବି ହଉ ଏଇ ମଙ୍ଗଳବାର ସେଇଟା ଗୋଟେ ଆଣିବି, ଆଣିକି ତାକୁ ରଖିବି ଘରେ। ୟା ପରେ ଯେବେ ବି ହେବ ମାଟି ହାଣ୍ଡି ଉପରେ ସେଇଟା ହିଁ ହେବ। ଆଉ ହାଣ୍ଡି ଫାଣ୍ଡି କଣା ହେଇଯିବନି ଯାକେ ଦେନେ ହେଲେ ଗଳିଯିବ ଲୋ ବୋଉ।
କୁଆଡ଼େ ଗଳିବ?
ଯୋଉଠି ଗ୍ୟାସଟା ବାହାରୁଥିବ ଏଇଠି ହାତଟା ଦେନେ ପୁରା ସିଝିଯିବ, ଜାଣିଛୁ ନା? ହାତ ଭଲ ବି କରୁଥିବୁ, ତୋର ତ ଡାଇବେଟିସ୍ ଅଛି। ବୋଉ, ଏବେ କ'ଣ ଜାଳ ଖାଲି ଜୋରେ ଦେବୁ ନା କ'ଣ?
ଏଇଭଳିଆ ଜଳିବ।
ଜୁଗୁ ଜୁଗିଆ ଜୁଗୁ ଜୁଗିଆ ଜାଳଟା ଦେବ, ମାନେ ହାଲକା ହାଲକା ନିଆଁଟା ଜଳିବ।
A few moments later.
ଇଏ ପାଖାପାଖି ସେ ଅଧଘଣ୍ଟା ଭଳିଆ ହେଇଗଲାଣି, ଏପର୍ଯ୍ୟନ୍ତ ବସିଛି। ଆଉ ଏ ଅଟାଟା ବି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଯାହା ଲାଗୁଛି ମସ୍ତ ପୁରା ହବ ବଢ଼ିଆ ସେ। ଆଉ ଦେଖନ୍ତୁ, ନିଆଁ ବି ପୁରା ହାଲକା ହାଲକା ଜଳୁଛି, ବେଶୀ ଜୋରରେ ବି ଦିଆ ହେଇନାହିଁ ନିଆଁଟା। ଦେଖନ୍ତୁ କେମିତି ମାନେ ସାଉଣ୍ଡଟା ଭିତରୁ ଆସୁଛି।
ଆମେ ବି ଯେତେ ଚେଷ୍ଟା କଲୁ ଧୂଆଁଟା ଅଟକିଲାନି, ହାଲକା ହାଲକା ଧୂଆଁଟା ପଳେଇ ଆସୁଛି। ଆଉ ଦେଖିଦେବ କି ଲୋ?
ନା, ଏଇଟା ହେଇଗଲାଣି।
ହେଇଗଲାଣି, ଏ ତ ହେଇଗଲାଣି ଅଧଘଣ୍ଟା ଭଳିଆ ନାଇଁ? ଆଉ ସେଇଟା କ'ଣ କରିବୁ ପିଆଜ?
ସୁଜୁନା ଶାଗ ଭାଜିବୁ।
ଓ, ତୋର ଏଇନା ଶାଗ ଚାଲିବ, ତୋ ଡିପାର୍ଟମେଣ୍ଟ। ମୁଁ ଖୋଲିବା ଏବେ। ଆଉ ଦେଖି ଆସିଲୁ, ଯୋଉ ବାସ୍ନାଟା ଆସିଛି।
ଟା ପଡ଼ିବ।
ଦେଖନ୍ତୁ କେମିତି ଦେଖାଯାଉଛି। ସିଝି ଯାଇଛି ନା? ବାକି ରହିଲା ଆଉ ଟିକେ, ଖାଲି ତାକୁ ଏବେ ଖୋଲା କରିଦେନେ ସେ ପାଣିଟା ମରିଯିବ। ଦେଖିବା, ବୋଉ ଏବେ ଟେଷ୍ଟ କରୁଛି, ଚାଲି ହେଇଛି କି ନାହିଁ।
ଖାଲି ବାକି ଧଣିଆ ପତ୍ର ରହିଲା।
ଏବେ ପଡ଼ିବ କ'ଣ? ଧଣିଆ ପତ୍ର ନାଇଁ କି? ଆଉ ଏବେ ପଡ଼ିବ ଏଇଟା ମଟନ ମସଲା। ହେଇଗଲା ନା ବୋଉ, ରେଡ଼ି ପୁରା?
ହଁ।
ବାସ୍, ପୁରା ସ୍ପେଶିଆଲ ସ୍ପେଶିଆଲ ମାଟି ହାଣ୍ଡି ମଟନ, ପୁରା ଗାଁ ଷ୍ଟାଇଲରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗକୁ ଯେଉଁ ଧଣିଆ ପତ୍ର ପଡ଼ିଛି, ଓହୋ।
A few moments later.
ତ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଏପଟେ ଆସିଯାଇଛି ଦେଖନ୍ତୁ ଗରମ ଭାତ। ବାକି ରହିଲା ବୋଉ ଆଣିବ କ'ଣ? ଚମ୍ପାରନ ମଟନ। ଆ ବିକ୍ରମ, ଖାଇବୁନି କି ତୁ? ଆସ ଆସ, ତୋର ମୋର ଖାଇଦେବା ଜଲ୍ଦି ଆ। ଯେ ମୁଁ ଫାର୍ଷ୍ଟ ଟାଇମ୍ ଖାଇବି, ଯେଉଁଟାକି ମୁଁ କେବେ ବି ଖାଇନି, ମାନେ ମାଟି ହାଣ୍ଡିର ମଟନ୍। ଚିକେନ୍ ତ ଖାଇଛି ଆଗରୁ, ଗୋଟେ ଭିଡ଼ିଓ ବନା ହେଇଛି, ଆପଣ ଯାଇ ଦେଖିନେବେ, ତାକୁ ଲିଙ୍କଟା ଦେଇଦେଇଛି। ଚିକେନଟା ହେଇଥିଲା ସେଇଦିନ, ସେଇ ସେମ୍ ମାଟି ହାଣ୍ଡିଟାରେ ଚିକେନଟା ହେଇଥିଲା। ଆସିଗଲା, ଦେଖନ୍ତୁ କେମିତି ସ୍ପେଶାଲ ପୁରା ବାମ୍ଫ ବାହାରୁଛି, ଦେଖୁଛନ୍ତି, ପୁରା ଗରମା ଗରମ। ଓହ, ବାସ୍ନାଟା ଲୋ। ତ ଏପଟେ ଦେଖନ୍ତୁ, ଏଇଟା ହେଉଛି ଚର୍ବିଟା। ଆଉ ମାଂସଟା ଦେଖିବା କେମିତି ସିଝିଛି। ଓହ, ବହୁତ ଗରମ ଅଛି। ଦେଖନ୍ତୁ, ମାଂସ ପୁରା ମସ୍ତ ସିଝିଛି। ଦେଖନ୍ତୁ, ଦେଖିବା ବାପା, ଖାଇଲ, କେମିତି ହେଇଛି? ବଢ଼ିଆ ହେଇଛି ନା?
ଭଲ ଲାଗୁଛି।
ପୁରା ମାଟି ହାଣ୍ଡି ବାସ୍ନାଟା ଅଛି ନା ନାଇଁ?
20-25 ବର୍ଷ ତଳରେ ଆମେ ଖାଉଥିଲୁ, ଏ ମାଟି ହାଣ୍ଡିରେ ଭାତ ଖାଉଥିଲୁ, ପଲମରେ ଶାଗ ତରକାରୀ ସବୁ କରାହେଉଥିଲା, ଖାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା, ଦେହ ପାଇଁ ବହୁତ ଭଲ। ଆଜି ବହୁତ ଦିନ ପରେ ଆଜି ମାଟି ହାଣ୍ଡିରେ ଖାସି ମାଂସ ଆଣିକିରି ରୋଷେଇ ହେଇଛି। ଝୋଳଟା ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ କରିକି ଆଣିକି ଖାଆନ୍ତୁ, ପ୍ରକୃତ ଜାଣିପାରିବେ କେମିତି ଟେଷ୍ଟ ଲାଗୁଛି, କେମିତି ଭଲ ଲାଗୁଛି ଦେହ ପ୍ରତି। ବହୁତ ଭଲ ହେଇଛି।
ମୁଁ ଏବେ ଖାଇବି, ଦେଖିବା କେମିତି ଲାଗୁଛି। ମୁଁ ଗୋଟେ ବାହାର କରିଦିଏ, ଗରମ ଟିକେ ହେଇଛି ନା ଜୋରେ।
କୁଆଡ଼େ ଯାଇଛି?
ମୁଁ ଟିକେ ଝୋଳଟା ଦେଖିବା ହାମ୍ପୁଡ଼ିକି ପଡ଼ିବ। ଓହ, କ'ଣ ନାଗୁଛି ଲୋ।
ସିଝିଛି ନା?
ସିଝିଛି ପୁରା ପରଫେକ୍ଟ।
ସବୁ ଠିକ୍ ଅଛି, ଝୋଳ ଠିକ୍ ଅଛି।
ଝୋଳ ମାନେ କ'ଣ କହିବି ପୁରା।
ମାଂସଟା ନ ଖାଇକି ଝୋଳ ଖାଇଲେ ବହୁତ ଟେଷ୍ଟ ଲାଗୁଛି।
ବଡ଼ ବଡ଼ ହୋଟେଲରେ ବି ଏତିକି ଟେଷ୍ଟ ହେବନି। ପୁରା ସିମ୍ପଲ୍ ୱେରେ, ଯେମିତିକି ଆପଣ ଦେଖିଲେ, ମାନେ ବେଶୀ ଏପଟ ସେପଟ ମସଲା ନାହିଁ, ଖାଲି ଅଦା, ପିଆଜ, ରସୁଣ ଆଉ ଚିକେନ ମସଲା, ଧନିଆ ପତ୍ର, ଆଉ କିଛି ବି ଦିଆ ହେଇନାହିଁ। ମାନେ ଏତେ ଟେଷ୍ଟ। ପୁରା ମଟନ ବାସ୍ନାଟା ବି ପୁରା ଆସୁଛି, ମାଟି ବାସ୍ନାଟା ବି ଅଛି। କ'ଣ ନାଗୁଛି!
ଆଉ ଟିକେ ଯେତେବେଳେ ଥଣ୍ଡା ହେଇଯିବ ଆହୁରି ମସ୍ତ ଲାଗିବ। ଆଜି ରବିବାରଟା ପୁରା ସ୍ପେଶିଆଲ ହେଇଗଲା। ଆସିଗଲା ଆସିଗଲା। ଏଇଟା ହେଉଛି ରସୁଣଟା, ଗରମ ଅଛି। ଗୋଟେ କଥା କହିବି, ଆପଣ ଯେବେ ବି ମଟନ ରାନ୍ଧିବେ ଗୋଟା ରସୁଣ ଗୋଟେ ପକେଇଦେବେ ଆଉ ତାପରେ ତାକୁ ମସଲାରେ ଗୋଳେଇ ଖାଇବେ, ପୁରା ଟେଷ୍ଟ ମାନେ ନେକ୍ସଟ ଲେବୁଲ ପଳେଇ ଆସିବ।
ଗୋଟେ ପାମ୍ପଡ଼ା ରଖ।
ନୁଣ ବାପା ଦୁଇଟା ତମେ ଖାଅ ତ ଦେଖିବ କେମିତି ଲାଗିବ। କେମିତି ଲାଗୁଛି? ପୁରା ମସ୍ତ ଲାଗିବ।
ଭଲ ଲାଗୁଛି। ମେଲ୍ଟ ହେଇଯାଉଛି, ପାଟିରେ ପକେଇ ଚାପି ଦେଲା ବେଳକୁ ମେଲ୍ଟ ହେଇଯାଉଛି।
ଏଇଟା କଷା ସାଙ୍ଗରେ ବି ଆହୁରି ମସ୍ତ ଲାଗିବ।
ଚୋପାଟା ବାହାରିଯିବ।
ଏଇଟା ଦେଖନ୍ତୁ, ନେବି କି ତୁ ଟିକେ।
ଖାଉନୁ ଗୋଟେ, ଯୋଉଠି ଭୋଜି ଭାତ କରିବୁ ସେଇଠୁ କରିବୁ ନା।
ଭଲ ଲାଗୁଛି ନା?
ଭଲ ଲାଗୁଛି। ପୁରା ସିଝି ଯାଇଛି ନା, ଚାପି ଦେଲା ବେଳକୁ ଚୋପାଟା ଆପେ ବାହାରି ଆସୁଛି।
ଏଇ ଛୁରୀଟା କାଟି ଦଉନୁ ମଝିରୁ।
ଦେବୁ ଭାତ ଦୁଇଟା ଆଣା। ଆଉ ଆଜି ଯାହା ବି ହେଇଯାଉ, ପେଟ ଗ୍ୟାସ୍ ଫ୍ୟାସ୍ ହେଇଯାଉ ବରଂ ଖିଆ ହବ ଅଧିକ ଆଜି।
ଭାତ ତ।
ଯାହା କୁହନ୍ତୁ ବରଂ, ବୋଉ ଯେତିକି ପରିଶ୍ରମ କରିଥିଲା ତା ଫଳଟା ପୁରା ଉଠିଗଲା। ହଁ, ଏତିକି ଥାଉ ବୋଉ।
କହିଲା।
ହଁ, ଥାଉ। ଲୁଣ ଟିକେ ପକେଇଦେ ବିକ୍ରମ ମୋର। ରମ୍ପା ଖାସିଟା କାହିଁକି ନା ଦେଖୁନୁ ଏ ଚମଡ଼ାଟା ଏଇଟା। ଆଉ ଦୁଇଟା ଦେ ମତେ ଭାତ। ଆଜି ଯାହା ହଉଛି ହଉ, ଆଜି ମୋ ଲାଇଫରେ ସବୁଠୁ ଅଧିକ ମାନେ ମୁଁ ଭାତ ଖାଇଛି 3 ଥର।